ନାଁ କ'ଣ?
ସ୍ୱୟଂ ସ୍ନିଗ୍ଧା ସେଠୀ।
ଆରେ, କୋଉ ଗୀତରେ ନାଚିଲ?
ଅର୍ଦ୍ଧନାରୀଶ୍ୱର।
କ'ଣ ସେ ଗୀତ କ'ଣ ଥିଲା?
ଶିବଙ୍କର ଅଧା ରୂପକୁ ଏବଂ ପାର୍ବତୀର ଅର୍ଦ୍ଧ ରୂପକୁ ଯେଉଁ ନୃତ୍ୟ, ଯେଉଁ ରୂପ ଗଠିତ ହୋଇଥାଏ, ତାହାକୁ ଅର୍ଦ୍ଧନାରୀଶ୍ୱର ରୂପ କୁହାଯାଇଥାଏ।
ଗୀତଟା ଆସୁଛି? କିଛି ଆସୁଛି ଗୀତର ଦୁଇ ତିନି ଧାଡ଼ି ଆସୁଛି? ଗୀତ ଗାଇପାରିବ ଦି ଧାଡ଼ି ନା ନାଇଁ?
ସେ ହିନ୍ଦୀ ସଙ୍ଗଟା।
ଆସିବନି? ଆଚ୍ଛା, କୋଉ କ୍ଲାସରେ ପଢୁଛ?
10th।
10th। ଏଇ ଗୀତ ଗାଇବା ପାଇଁ କୋଉ କିଏ ସାର୍, କିଏ ଗୁରୁ କିଏ ତମର? କିଏ ଶିଖେଇଛନ୍ତି?
ଗୁରୁ ପ୍ରଶାନ୍ତ କୁମାର ରଥ ଆଉ ଗୁରୁ ମୀରାବାଳା ସାମନ୍ତରାୟ।
ଗୀତ ନାଚିବା ପାଇଁ କେତେ ଦିନ ଲାଗିଥିଲା? କେତେ ଦିନ ଶିଖିବା ପାଇଁ ଲାଗିଥିଲା? କେତେ କଷ୍ଟ ହେଇଥିଲା?
ମୋର ଫାଇନାଲ୍ ନଥିଲା ଆସିବାକୁ, କେବଳ କାଲି ସାର୍ ବାଧ୍ୟ କରିବାରୁ କାଲି ହିଁ ଗୋଟେ ଦିନରେ ସେ ଗୀତ ଶିଖିଛି।
ଅର୍ଦ୍ଧନାରୀଶ୍ୱର ଶିବଙ୍କର ଏଇଟା?
ଆଜ୍ଞା।
ଶିବଙ୍କର ତାଣ୍ଡବ ହଉ, ଶିବଙ୍କର ଗୀତ ହଉ, ଗୋଟେ ନାଚିବାଟା ଗୋଟେ ଡିଫିକଲ୍ଟ ଥାଏ ଏବଂ ଶିବଙ୍କର ଇଏ ଗୋଟେ ଉର୍ଜା ପଳେଇ ଆସେ ଦେହରେ। ସେମିତି କିଛି ଫିଲିଙ୍ଗସ୍ ଆସେ ତମର ନାଚିଲା?
ଆଜ୍ଞା।
ଶିବଙ୍କର କ'ଣ ଆସେ?
ମୁଁ ଷ୍ଟେଜକୁ ଯାଏ ସତ, କିନ୍ତୁ ଷ୍ଟେଜରେ ମୁଁ କ'ଣ କରେ ସେଇଟା ମୁଁ ନିଜେ ବି ଜାଣିପାରେନି।
ହଁ, ଗୀତ ନାଚିବାଟା ବହୁତ କଷ୍ଟ ତାହେଲେ।
ଆଜ୍ଞା, ଷ୍ଟେଜରୁ ଆସି ସାରିଲା ପରେ ମାନେ ମୋତେ କ'ଣ ଲାଗେ ମୁଁ ସେଇଟା ନିଜେ ବି ଜାଣିପାରେନି।
କ'ଣ ଫିଲ୍ କ'ଣ ହୁଏ?
ସେତେବେଳେ ମୁଁ ନିଜେ ବି କିଛି ଜାଣିପାରେନି ମୁଁ କ'ଣ ନାଚୁଛି କ'ଣ ନାହିଁ। ତାପରେ ସାର୍ ଆସିଲା ପରେ କୁହନ୍ତି, ତୁ ନିଜେ ଜାଣିଛୁ କ'ଣ ନାଚିଲୁ? ମୁଁ ନା।
ମାନେ ଏତେ ସେ ଗୀତରେ ମଜି ଯାଅ ଯେ ନିଜେ ଜାଣିପାରନି। ଦଶମ କ୍ଲାସରେ ପଢୁଛ?
ଆଜ୍ଞା।
କୋଉ ସ୍କୁଲରେ ପଢୁଛ?
ବିଶେଷ ସ୍କୁଲ, ନୟାଗଡ଼।
ଡ୍ୟାନ୍ସ ଶିଖିବା ପାଇଁ ବାପା ମା ସପୋର୍ଟ କରନ୍ତି?
ଆଜ୍ଞା, ବାବା, ମାମା, ଭାଇ ବହୁତ ସପୋର୍ଟ କରନ୍ତି।
ବହୁତ ସପୋର୍ଟ କରନ୍ତି। କ'ଣ ବଡ଼ ହେଲେ କ'ଣ ହବ?
ବଡ଼ ହେଲେ ମୋର ଡ୍ରିମ୍ ଅଛି ଗୋଟେ ଆକ୍ଟର୍ସ ହେବି।
ଆକ୍ଟର ହବ। ପାଠ ଭଲ ପଢୁଛ?
ଆଜ୍ଞା।
ପାଠ ସାଠ, ଡ୍ୟାନ୍ସ, ଗୀତ ଭିତରେ କୋଉଟା ଭିତରେ ବେଶୀ ପ୍ରାୟୋରିଟି କୋଉଟା ଉପରେ ଦିଅ?
ଅବଭିୟସଲି ଦୁଇଟା ଯାକକୁ ଦେବି, ଯେହେତୁ ପାଠଟାକୁ ନ ଧରିଲେ ଏଇଟା ହେବନି କି ଏଇଟାକୁ ନ ମୋ ମାନେ ମୋ ଲାଇଫ୍ ଭିତରେ ଏଇଟାକୁ ବି ନ ଧରିଲେ ମୁଁ ପାଠଟା ବି କରିପାରିବିନି। ମୁଁ ଦୁଇଟାକୁ କ୍ଲାରିଟି ଦେବାକୁ ମୋ ବାବା ମାମା ବି ମୋତେ ସପୋର୍ଟ କରୁଛନ୍ତି।
ଦଶମ କ୍ଲାସ୍ ବୋର୍ଡ଼ ପରୀକ୍ଷା, ଆଉ ଡ୍ୟାନ୍ସ ଶିଖିବ ନା ଡ୍ୟାନ୍ସରୁ ବ୍ରେକ୍ ନେଇକି ପାଠ ପଢ଼ିବ?
ନାଇଁ, ଡ୍ୟାନ୍ସ ଚାଲିଥିବ ୱିଥ୍ ପାଠ ବି ଚାଲିଥିବ।
ଡ୍ୟାନ୍ସ ସହିତ ପାଠ ଦୁଇଟା ଯାକ ହେଇପାରିବ?
ଆଜ୍ଞା।
ଟେନ୍ଥ ବୋର୍ଡ଼ ପରୀକ୍ଷା ଯେହେତୁ, ଘରେ ସପୋର୍ଟ କରିବେ?
ଘରେ ବହୁତ ସପୋର୍ଟ କରୁଛନ୍ତି।
ଟିଚର ମାନେ କ'ଣ କୁହନ୍ତି? ଡ୍ୟାନ୍ସ ଶିଖିବାକୁ କୁହନ୍ତି କ'ଣ କୁହନ୍ତି?
ଟିଚର ମାନେ କହିବେ ତାର ଯେଉଁଟା ମାନେ ସିଏ ଯେଉଁଟାରେ କମ୍ଫର୍ଟେବୁଲ୍ ହେବ, ସେ ଯଦି କହୁଛି ଡ୍ୟାନ୍ସକୁ ଧରିକି ୱିଥ୍ ପାଠ କରିପାରିବ, ସେ କରୁ।
ଆଜି ନାଚିଲ, ଷ୍ଟେଜ୍ ତଳେ ଏତେ ଦର୍ଶକ ଥିଲେ, କେମିତି ଫିଲ୍ ହେଉଥିଲା?
ଭଲ ଫିଲ୍ ହେଉଥିଲା। ଏତେ ଲୋକ ମୋତେ ଦେଖୁଛନ୍ତି, ସେଇଟା ମୋ ବାବା ମାମାଙ୍କ ଯୋଗୁଁ ଏଇଟା ସଫଳ ହେଇପାରୁଛି।
ବାପା ମା କ'ଣ କହିବ?
ବାବା ମାମାଙ୍କୁ ତ କହିବାକୁ ମୋ ପାଖରେ କିଛି ଭାଷା ନାହିଁ, କାହିଁକିନା ସେମାନେ ମୋ ପାଇଁ ଯେତିକି କରୁଛନ୍ତି, ମାନେ ମୁଁ କେଉଁ ଜନ୍ମରେ ବି ସେଇଟା ଶୁଝିପାରିବିନି ମୋ ବାପା ମାମାଙ୍କ ପାଇଁ।
କ'ଣ କରନ୍ତି?
ବାବା ଟେଲର୍ କରୁଛନ୍ତି।